ଯଦି ଆପଣ କହିବାକୁ ଗଲେ ଏଇଟା ବୁଲେଟ୍ ପ୍ରାଇସ୍, ଆପଣ ବୋଲେରୋ ନେଇକି ଯାଇପାରିବେ। ସେଟା ବି 9 ସିଟର ନୁହେଁ, 10 ସିଟର ନେଇକି ଯାଇପାରିବେ।
10 ସିଟର?
10 ସିଟର।
ବୁଲେଟ୍ ପ୍ରାଇସ୍ରେ?
ବୁଲେଟ୍ ପ୍ରାଇସ୍ରେ 270ରେ ବୋଲେରୋ 10 ସିଟର। ଲକ୍ଷେ 80ରୁ 2 ଲକ୍ଷ ଆଣନ୍ତୁ, ଫାଇନାନ୍ସ ଇଜିଲି କରି ନେଇକି ଯାଇପାରିବେ।
ଲକ୍ଷେ 80 2 ଲକ୍ଷ ଡିପିରେ ହେଇଯିବ?
ଆଜ୍ଞା, ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ କରନ୍ତୁ, ଗାଡ଼ି ଇଜିଲି ନେଇ ଯାଇପାରିବେ।
450। ଦେଇଦେବେ 50,000 ଡିପିରେ?
ଆଜ୍ଞା, 250 ଫାଇନାଲ୍ କରିଦିଅନ୍ତୁ ଆପଣ।
ଫାଇନାଲ୍?
ଆଜ୍ଞା।
ତାଲା ପଡ଼ିଲେ ତାହେଲେ?
ଆଜ୍ଞା।
ଆସନ୍ତୁ, ଆପଣମାନେ ଗାଡ଼ିଟିକୁ ପରଚେସ୍ କରିକି ନେଇକି ଯାଇପାରିବେ।
ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ ଆଜି କରିବି, ଯୋଉଟାକି ଟପ୍ ମଡେଲରେ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ଅଟୋ ଏମ୍ପାୟାରରୁ। ଆପଣମାନେ ବଜେଟ୍ରେ ବୋଲେରୋ ଖୋଜୁଥିଲେ, ଅଣ୍ଡର 3 ଲାଖ, ଅଣ୍ଡର 2.8 ଲାଖ ତଳକୁ ମଧ୍ୟ ଆପଣମାନଙ୍କ ପାଇଁ ବୋଲେରୋର କଲେକ୍ସନ୍ ଆଜି ଆରମ୍ଭ ହୋଇଯାଉଛି। କ'ଣ ଷ୍ଟକ୍ ରହୁଛି ଆଉ ଷ୍ଟାର୍ଟିଂ ପ୍ରାଇସ୍ କେତେ, ଆପଣ ଡାଉନ୍ ପେମେଣ୍ଟ ଦାମରେ ଆପଣ ଗାଡ଼ି ଆଜି ମିଳିବ କି ନାହିଁ, ବୁଲେଟ୍ କିଣିବା ପାଇଁ ପ୍ଲାନିଂ କରୁଥିଲେ, ସେତିକି ଦାମରେ ଯଦି ଆପଣ ଗୋଟେ ବୋଲେରୋ ନେଇକି ଇନକମ୍ କରିବେ କେତେ ବଢ଼ିଆ ହେବ, ସେଇଭଳିଆ ଭିଡ଼ିଓ ଅଛି ଆଜି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଠିକ୍ ଠାକ୍।
ବଢ଼ିଆ।
ହଁ, ଆଜି ଭିଡ଼ିଓ ରହିବ ଆପଣଙ୍କର ସ୍ପେଶାଲି ବୋଲେରୋ ପାଇଁ। ଆଉ ବହୁତ ରିକ୍ୱାରମେଣ୍ଟ କଷ୍ଟମର ମାନଙ୍କ ଥିଲା କି ଲୋ ବଜେଟ୍ ଆଣନ୍ତୁ। ୟା ପୂର୍ବ ଭିଡ଼ିଓ ବି ପଡ଼ିଥିଲା, ବଟ୍ ସେଟା ଲୋ ବଜେଟ୍ରେ ଥିଲା, ସବୁ ତ ପଡ଼େଇଛି, ପୁଣି ନୂଆ ଆସିଛି ଆପଣଙ୍କ ଲୋ ବଜେଟ୍ର ଷ୍ଟାର୍ଟିଂ।
ଫ୍ରେଶ୍ ଷ୍ଟକ୍ ନୁହଁ?
ଫ୍ରେଶ୍ ଷ୍ଟକ୍। ଯଦି ଆପଣ କହିବାକୁ ଗଲେ ଏଇଟା ବୁଲେଟ୍ ପ୍ରାଇସ୍, ଆପଣ ବୋଲେରୋ ନେଇକି ଯାଇପାରିବେ। ସେଟା ବି 9 ସିଟର ନୁହେଁ, 10 ସିଟର ନେଇକି ଯାଇପାରିବେ।
10 ସିଟର?
10 ସିଟର।
ବୁଲେଟ୍ ପ୍ରାଇସ୍ରେ?
ବୁଲେଟ୍ ପ୍ରାଇସ୍ରେ।
ନା ଆମ।
ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, 100% ମିଳିବ ଆପଣ।
ମିଳିବ?
ଆଜ୍ଞା।
ତ ଲୋକେସନ୍ ଭାଇ କ'ଣ ଅଛି ପ୍ରପର?
ଲୋକେସନ୍ ଆପଣଙ୍କ ରହିବ କଟକ ଜଗତପୁର। ଜଗତପୁର ଗୋଟେ ଆସିବେ ଆପଣ, 7 କିଲୋମିଟର ଆସିବେ, ଆପଣଙ୍କର ପଦ୍ମପୁର ପଡ଼ିବ। ପଦ୍ମପୁର ରାଇଟ୍ ସାଇଡ୍ ଆପଣ ଦେଖିବେ, ଆପଣଙ୍କର ଅଟୋ ଏମ୍ପାୟାର ସୋରୁମ୍ ପାଇବେ ଆପଣ।
ଦେଖିପାରୁଥିବେ, ପୁରା ବଡ଼ ବଡ଼ ବୋର୍ଡ଼ ଲେଖି ମରା ହେଇଯାଇଛି। 1, 2, 3, 4, 5, ପାଞ୍ଚଟା ବୋର୍ଡ଼ ମରା ହେଇଯାଇଛି। ଆପଣ ପାଇବାରେ କୌଣସି ଅସୁବିଧା ହେବନି। ଯଦି ବି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ତେବେ ଆମର ଷ୍ଟାର୍ଟିଂ ବୋଲେରୋରୁ ଆରମ୍ଭ କରିବା ଆଜି।
ହଁ, ଷ୍ଟାର୍ଟିଂ ବୋଲେରୋ ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆଉ ଆପଣଙ୍କର ଯୋଉଟା ମୁଁ କହୁଥିଲି, ଆପଣଙ୍କର ବୁଲେଟ୍ ପ୍ରାଇସ୍ରେ, ଗୋଟେ ବାଇକ୍ ପ୍ରାଇସ୍ରେ ଏମିତି ବୋଲେରୋ ଗୋଟେ 10 ସିଟର ନେଇକି ଯାଇପାରିବେ, ସେଇଠୁ ଷ୍ଟାର୍ଟ କରିବା।
ତେବେ ଦେଖିପାରୁଥିବେ, OD 24, OR 24 number ରହିଯାଉଛି, 9 seater Bolero, sorry, 10 seater Bolero.
10 seater Bolero ରହିଯାଉଛି, OR 24 number ରହିବ, ସବୁଠୁ ଲୋ ବଜେଟ୍ ଆସିବ ଆପଣଙ୍କର। ପେପର ଯଦି କଥା କହିବା, 2031 ପର୍ଯ୍ୟନ୍ତ ପେପର ରହିବ, ଗୋଟେ ବର୍ଷ ଆପଣଙ୍କର ଇନ୍ସୁରାନ୍ସ ରହିବ। ତା ବାଦେ ଆପଣଙ୍କର ପଲ୍ୟୁସନ ବଗେରା ପୁରା ରହିବ ଏଥିରେ। ଗାଡ଼ି ରହିବ ପ୍ରାଇଭେଟ ନମ୍ବରରେ, ସେଇଟା ବି 10 ସିଟର ଓରିଜିନାଲ ପେଣ୍ଟର ଗାଡ଼ି ଅଛି।
ଭାଇ, HSRPଟା କରିକି ଦେବେ?
HSRPଟା ମ୍ୟାଣ୍ଡେଟୋରୀ, ମୁଁ ଆପଣଙ୍କୁ କରିକି ଦେଇଦେବି।
କରିକି ଦେଇଦେବେ?
ଆଜ୍ଞା।
ତେବେ ଆମର ପ୍ରାଇଭେଟ୍ ନମ୍ବରରେ ତ ଅଛି?
ପ୍ରାଇଭେଟ ନମ୍ବର ଅଲମୋଷ୍ଟ ଅଛି।
ବୋଲେରୋ ଭାଇ ଗୋଟେ କିଣିବା ପାଇଁ ହେଲେ ଆଜିକା ଡେଟ୍ରେ 2.5ରୁ 3 ଭଳିଆ ଡିପି ଲାଗିଯାଉଛି, ତାର ଭିତରେ ମିଳିବ, ସେଇ ପ୍ରାଇସ୍ରେ ମିଳିଯିବ ବୋଲେରୋଟା?
ଆଜ୍ଞା, ଡିପି ଦେବାର ଆବଶ୍ୟକ ନାହିଁ, ଫାଇନାନ୍ସ କରିବା ଆବଶ୍ୟକ ନାହିଁ, ଓନ୍ଲି କ୍ୟାସ୍ ଡିପି ଆମାଉଣ୍ଟରେ ବାସ୍ ଆଜ୍ଞା।
DP ଦାମରେ ଦେଇଦେବା। କେତେ ଦେବା କୁହନ୍ତୁ?
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 2,70,000ରେ।
270?
270ରେ ବୋଲେରୋ 10 ସିଟର।
ପେପର କରିଦେବେ?
ପେପର ରହିବ 2031 ପର୍ଯ୍ୟନ୍ତ ପେପର ରହିବ।
31 ପର୍ଯ୍ୟନ୍ତ?
31 ପର୍ଯ୍ୟନ୍ତ।
2031 ପର୍ଯ୍ୟନ୍ତ RR already ଆପଣଙ୍କର ଭ୍ୟାଲିଡ୍ ଅଛି। ଆପଣ ଆସିକି ଦେଖିପାରିବେ। ଗାଡ଼ି ରହିଯାଉଛି 10 ସିଟର, 9+1। ଆଉ ଆସିକି ଦେଖନ୍ତୁ, OR 24 ନମ୍ବରରେ ଅଛି, ଆପଣମାନଙ୍କ ପାଇଁ ଆଭେଲେବୁଲ୍। ତେବେ ଆଉ ଗୋଟେ ନେକ୍ସଟ ବୋଲେରୋ ଅଛି, OR 11, Baripada ଗାଡ଼ି। ଏଇଟା ବି କୋଉ ଇୟର?
ଏଟା 2029 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଗାଡ଼ି ରହିବ ଟପ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 2,70,000, ଏ ଗାଡ଼ି ପ୍ରାଇସ୍ ରହିବ।
2,70,000?
ଆଜ୍ଞା।
270 ନୁହଁ?
270।
ମେକାନିକାଲ ବି କିଛି କାମ ନାହିଁ?
ନାଇଁ, ମେକାନିକାଲ କାମ ନାହିଁ। ଆପଣ ମେକାନିକ ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ।
AC ଥଣ୍ଡା ହେଉଛି?
ଏସି ବେସି ଆପଣଙ୍କର ୱାର ଗାଡ଼ି ତ ରହୁନି, ଦେଖି ଅପଡେଟ୍ କରି ଆପଣ ଦେଇପାରିବେ।
କଥା ହେଲେ ଯାହାର ଯୋଉଟା ବେଷ୍ଟ ହେବ ନା କରିବେ ନା କ'ଣ?
ଆଜ୍ଞା।
ଆଜ୍ଞା, 9626 ନମ୍ବର ଅଛି, ଆସିକି ଦେଖନ୍ତୁ, ଗ୍ରେ କଲର୍ ଗାଡ଼ି ରହିଯାଉଛି। ତେବେ ନେକ୍ସଟ ଅଛି ଆଉ ଗୋଟେ ଆମର 1000 ନମ୍ବରରେ ଅଛି, OR 24 number Bolero. ଇଏ ଭାଇ କୋଉ ଇୟର?
ଏଟା 2012ର ଅଛି।
12ର?
2012ର, ଡିଜିଟାଲ ମିଟର ଯୋଉଟା ରହିବ ଆପଣଙ୍କର। ଗାଡ଼ି ଆସିବ ଆପଣଙ୍କର ଚଏସ୍ ନମ୍ବର, ନବରଙ୍ଗପୁର ନମ୍ବର ରହିବ। ତା ସହିତ 1000 ଗାଡ଼ି ଚଏସ୍ ନମ୍ବର ରହିବ, ଓରିଜିନାଲ ପେଣ୍ଟ, ଓରିଜିନାଲ ବଡି ସହିତ ଡିଜିଟାଲ ମିଟର, 2012ର। ଯଦି ଆଉ
ଚଏସ୍ ପ୍ରାଇସିଂରେ ଦେବା?
ଚଏସ୍ ପ୍ରାଇସିଂ ଦେଇଦେବା, ଆପଣଙ୍କର ପ୍ରାଇସ୍ ଆସିବ ଆପଣଙ୍କର 3,30,000 ଆସିବ।
330?
330।
ଭାଇ, ଯୋଉ ପ୍ରାଇସିଂ କହୁଛନ୍ତି ଫାଇନାଲ ନା ନେଗୋସିଏସନ୍ କିଛି ହବ?
ବିଟ୍ ନେଗୋସିଏସନ୍ କିଛି ହେଇପାରିବ, ଅଳ୍ପ।
ଅଳ୍ପ କିଛି ହେଇପାରିବ।
ଆଜ୍ଞା।
ଅଳ୍ପ କିଛି ଖସି ପାରିବ ତଳକୁ। ଆସନ୍ତୁ, କଥା ହୁଅନ୍ତୁ। ଭାଇ, ଯେଉଁ ବି ପ୍ରାଇସିଂ କହୁଛନ୍ତି, ଓନରସିପ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ସବୁ କରିକି ଦେବେ?
ଇନ୍ସୁରାନ୍ସ ହେଇଯିବ ଆପଣଙ୍କର, ପଲ୍ୟୁସନ୍ ହେଇଯିବ, ଫିଟନେସ୍ ହେଇଯିବ, ପ୍ଲସ୍ ସେଥିରେ ଆମର ଓନରସିପ୍ ସେଥିରେ ଆଡ୍ ହେଇକି ରହିବ, ଯେଉଁ ଗାଡ଼ି ଆପଣ କ୍ୟାସ୍ ନେଉଛନ୍ତି।
ଓନରସିପ୍ ଆପଣ ମାନେ ପେପର ପାଇଁ ଆପଣ ଟଙ୍କାଟା ଦେବା ପାଇଁ ପଡ଼ିବନି, ସେଇଟା ନୋଟ୍ କରି ରଖନ୍ତୁ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ କମର୍ସିଆଲ ନମ୍ବର ଅଛି।
ଇନ୍ସୁରାନ୍ସ, Fitness, pollution, ownership.
ଏଇ ତିନିଟା ଜିନିଷ।
ଚାରିଟା ଜିନିଷ।
ଚାରିଟା ଜିନିଷ।
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ କମର୍ସିଆଲ ନମ୍ବର ଅଛି, 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର?
ଏଟା 2012ର ଗାଡ଼ି ଅଛି। ଗାଡ଼ି ରହିବ ଆପଣଙ୍କର 12ର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ, 1656। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 3,20,000।
3.20?
3.20।
3,20,000, 1656 ନମ୍ବର ସାଙ୍ଗରେ ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସାଙ୍ଗରେ ମେକାନିକ୍ ନେଇକି ଆସିପାରିବେ। ଟାୟାର ବି ଦେଖି ନିଅନ୍ତୁ, ଟାୟାର ବି ପୁରା କଣ୍ଟା ବି ମରିନି ଆଜି ପର୍ଯ୍ୟନ୍ତ। ଗାଡ଼ି ଭାଇ, ଯଦି କହିବା ଗୋଟେ ଏଇ ଯେଉଁ ଟାୟାର କଣ୍ଡିସନ୍ ଅଛି, କେତେ କିଲୋମିଟର ଆଉ ତଥାପି ଗଡ଼ିବ ଭାଇ?
ତଥାପି 6000, 7000 କିଲୋମିଟର ଭଳିଆ ଗଡ଼ିବ ଆଉ।
ଗଡ଼ିଯିବ ନା?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ଏଇଟା ବି କୋଉ ଇୟର?
ଏଇଟା 2014 ଲାଷ୍ଟର ଅଛି। ଗାଡ଼ି ରହିବ ଫାର୍ଷ୍ଟ ଓନରରେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,40,000।
5.40?
5.40। ଫାଇନାନ୍ସ ଆଭେଲେବଲ୍ ଅଛି।
ବାଲେଶ୍ୱର ଗାଡ଼ି ନୁହଁ?
ଆଜ୍ଞା, ଲକ୍ଷେ 80ରୁ 2 ଲକ୍ଷ ଆଣନ୍ତୁ, ଫାଇନାନ୍ସ ଇଜିଲି କରି ନେଇକି ଯାଇପାରିବେ।
ଲକ୍ଷେ 80, 2 ଲକ୍ଷ ଡିପିରେ ହେଇଯିବ?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
2014 ଲାଷ୍ଟ, 15 ଗାଡ଼ି ଅଛି।
14 ଏଣ୍ଡିଂ ନା? ଫଣ୍ଡିଂ ହେଇଯାଉଛି?
ଫଣ୍ଡିଂ ଇଜିଲି ହେଇଯିବ।
ହେଇଯିବ। ଆପଣ ଆସିକି କଥା ହୁଅନ୍ତୁ, ନମ୍ବର ବି ଅଲରେଡ଼ି ଆପଣଙ୍କ ସାମ୍ନାରେ ଆସୁଛି, ଇନକ୍ୱାରି କରନ୍ତୁ। ଆଉ ଆପଣମାନଙ୍କ ପାଇଁ ହିଁ ସବୁ ଷ୍ଟକ୍ ବୋଲେରୋ ଯାହା ବି କଲେକ୍ସନ୍ ଅଛି, କାରଣ ଆଜି ଡେଟ୍ରେ ଏମିତି ହେଇଗଲାଣି ବୋଲେରୋ, କାରଣ 2020ରୁ ଯେହେତୁ ବନ୍ଦ ହେଲାଣି, ଆଜିକି 6 ବର୍ଷ ହେଇଗଲାଣି ବନ୍ଦ ହେବା। ମାର୍କେଟରେ ବହୁତ ରେୟାର ଆଉ ପ୍ରାଇସିଂରେ ମିଳିବା ବି ରେୟାର। ଆପଣ ଯଦି ଇନକ୍ୱାରି କରୁଛନ୍ତି ଗୋଟେ 9 ସିଟର ବୋଲେରୋ, ଅଟୋ ଏମ୍ପାୟାରକୁ ଥରେ ଆପଣଙ୍କ ଲିଷ୍ଟରେ ରଖନ୍ତୁ। ତେବେ 9 ସିଟର ବୋଲେରୋ ରେଡ୍ କଲର୍ ଅପସନ୍ରେ ଅଛି, ଏଇଟା ବି କୋଉ ଇୟର?
ଏଇଟା ଅଛି 2014ର, ଫାର୍ଷ୍ଟ ଓନର, ଓରିଜିନାଲ ପେଣ୍ଟରେ ଗାଡ଼ି ଆସିବ। ଗାଡ଼ି ରହିବ ଆପଣଙ୍କର ଫାର୍ଷ୍ଟ ଓନରରେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,50,000, ଯୋଉଟାକି ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି। ତା ବାଦେ କିଛି ନେଗୋସିଏସନ୍ କରିଦେବା ଆଉ ଫାଇନାନ୍ସ ବି ଇଜିଲି କରିଦେବା।
5.50?
5.50।
ଡାଉନ୍ ପେମେଣ୍ଟ 2.5 ଲକ୍ଷ ଦେଲେ ହେବ?
ଇଜିଲି ହେଇଯିବ।
2ରୁ 2.5 ଧରିକି ଚାଲିବ?
ଆଜ୍ଞା।
ତ 9 ସିଟର ବୋଲେରୋ କଟକ ଲୋକାଲ ନମ୍ବର ଆଭେଲେବୁଲ୍ ଅଛି, ଓଡି ନମ୍ବରରେ। ଭାଇ, କୋଉ ଇୟର ଇଏ?
ଗାଡ଼ି ଅଛି ଆପଣଙ୍କର 2014ର ଗାଡ଼ି ଅଛି। ପ୍ରାଇସ୍ ଆସିବ ଆପଣଙ୍କର 4,95,000 ଫିକ୍ସ ଆସିବ।
4.95?
4.95 ଫିକ୍ସ ଆସିବ।
4.95 ଫାଇନାଲ ରେଟ୍?
ଆଜ୍ଞା।
ପେପର ସହିତ?
ପେପର ସହିତ।
କଟକ ନମ୍ବର ଗାଡ଼ି ଅଛି, ଆସି ଦେଖନ୍ତୁ, କମର୍ସିଆଲ ନମ୍ବର ପାଇଯିବେ। ଭଦ୍ରକ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ ଦେଖନ୍ତୁ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
2014-15 ମଝିର ଗାଡ଼ି ଅଛି। ଗାଡ଼ି ରହିବ ଆପଣଙ୍କ ସେକେଣ୍ଡ ଓନରରେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,40,000।
5.40?
5.40 with papers.
ଏ ଭାଇ, କେତେ, 1.5 ଲକ୍ଷ ଭଳିଆ ଚାଲିଥିବ ବୋଧେ, ନୁହଁ?
ଗାଡ଼ି ସେଇ 1.5ରୁ 2 ଲକ୍ଷ ଭଳିଆ ଚାଲିଥିବ।
ଚାଲିଛି ନୁହଁ?
ଆଜ୍ଞା।
ଆଉ ବୋଲେରୋ ପାଇଁ ତ ଇଏ କିଛି ବି ନୁହଁ।
ଆଜ୍ଞା।
M2DI engine. ଇଏ ଭାଇ, ଆମର କୋଉ ଇୟର ଥିଲା ସେଟା?
ସେଟା ଅଛି 2014ର ଗାଡ଼ି ଅଛି।
ମାନୁଆଲ ଷ୍ଟେରିଂ ରହିବ ନୁହଁ?
ହାଇଡ୍ରୋଲିକ୍ ଷ୍ଟିୟରିଂ ରହିବ।
ହାଇଡ୍ରୋଲିକ୍।
ଆଜ୍ଞା।
ତେବେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଏର୍ଟିଗା। ଏର୍ଟିଗା ଭାଇ, କୋଉ ଇୟର?
ଏର୍ଟିଗା ZXi ଅଛି, ଟପ୍ ମଡେଲ ଅଛି। ଗାଡ଼ି ଅଛି ଆପଣଙ୍କର 2020 ଲାଷ୍ଟ, 21ର ଗାଡ଼ି। ପ୍ରାଇସ୍ ଆସିବ ଆପଣଙ୍କର 7,90,000, ଫିକ୍ସ ପ୍ରାଇସ୍ ଆସିବ with 7.90।
7.90? 7,90,000, ବଲାଙ୍ଗୀର ନମ୍ବର ଅଛି, OD 03। ଆସିକି ଦେଖନ୍ତୁ, 7.90ରେ ପେପର ସହିତ କରିକି ଦେଇଦେବେ।
ଇଜିଲି।
ZX ଏଇଟା?
ZXi plus.
ZXi plus. Ownership ଭାଇ କ'ଣ ରହିବ ଏଇଟା?
ଓନରସିପ୍ ଆପଣଙ୍କର ରହିବ ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି ନୁହଁ? ଗାଡ଼ି ଟପ୍ ଭେରିଏଣ୍ଟ ରହିବ, ଆସିକି ଦେଖନ୍ତୁ। ଆଉ ଅଣ୍ଡର 8 ଲାଖ ପ୍ରାଇସ୍ରେ ବି ମିଳିବା ମାର୍କେଟରେ ବହୁତ ରେୟାର ଏର୍ଟିଗା ଭଳିଆ ଗାଡ଼ି। ଆଉ ସ୍ମାର୍ଟ ହାଇବ୍ରିଡ୍ ଅପସନ୍ରେ ଅଛି ଆପଣମାନଙ୍କ ପାଇଁ, ମାଇଲେଜ୍ ବି ଠିକ୍ ଠାକ୍ ଦେଇଦେବ। ତେବେ ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଡିଜାୟାରଟା ଭାଇ କୋଉ ଇୟର?
ସେଟା ଅଛି 2018 ଗାଡ଼ି ଅଛି। ଗାଡ଼ି ରହିବ ଆପଣଙ୍କର କମର୍ସିଆଲ ନମ୍ବରରେ, ଭୁବନେଶ୍ୱର ଷ୍ଟେସନ। ଗାଡ଼ି ଆସିବ ଆପଣଙ୍କର ପ୍ରାଇସ୍ 4,50,000 ଫିକ୍ସ ପ୍ରାଇସ୍ ଆସିବ। ଆପଣ 50,000 ଡାଉନ୍ ପେମେଣ୍ଟ କରନ୍ତୁ, ଗାଡ଼ି ନେଇଯାଇପାରିବେ।
450। ଦେଇଦେବେ 50,000 ଡିପିରେ?
ଆଜ୍ଞା।
ଏର୍ଟିଗାରେ ଭାଇ କେତେ ଟଙ୍କା ଡିପି ଦେବା?
ଏର୍ଟିଗାରେ ଆପଣ ଦିଅନ୍ତୁ, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ କରିଦେବା।
ହେଇଯିବ?
ଆଜ୍ଞା।
ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାୟାର, ପ୍ରାଇଭେଟ୍ ନମ୍ବର ରହିବ, OD 02 BE 8372। ଇଏ ଭାଇ କୋଉ ଇୟର?
2019ର ଗାଡ଼ି ରହିବ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଆସିବ ଆପଣଙ୍କର, ଟୁର୍ ମଡେଲ ଆସିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,90,000।
490।
ସେମ୍ 50,000 ରୁ 60,000 ଡାଉନ୍ ପେମେଣ୍ଟ କରନ୍ତୁ, ଇଜିଲି ଦେଇଦେଇପାରିବେ।
ଗଡ଼ିଛି ଭାଇ କେତେ?
ଗାଡ଼ି ଆପଣଙ୍କର ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ ଚାଲିଛି।
ଆଜ୍ଞା।
ମାଇଲେଜ ତ ଠିକ୍ ଠାକ୍ ଦେଇଦେବ ନୁହଁ ଭାଇ?
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଗୋଟେ ମୋଡିଫାଇ ଭର୍ନା ଅଛି ଆପଣମାନଙ୍କ ପାଇଁ, OD 11 ନମ୍ବରରେ। ଭର୍ନାଟା ଭାଇ କୋଉ ଇୟର?
2013-14ର ଭର୍ନା ଅଛି, ପର୍ସନାଲ ୟୁଜ୍ ହେଉଥିଲା, ଯୋଉଟାକି ଆମେ ଏବେ ସେଲ୍ କରିଦେବୁ। ଗାଡ଼ି ଅଛି 2013-14 ମଝିର ଗାଡ଼ି ଅଛି। ଗାଡ଼ି କ୍ୟାସ୍ ସେଲ୍ ହେବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 2,70,000।
2.70?
2.70।
ଆଉ କିଛି ଖସିବ?
ଦେଖିବା, ଅନ୍ ସ୍ପଟ୍ ନେଗୋସିଏସନ୍ କରିଦେବା।
2.5 ଫାଇନାଲ୍ କରିବା କି?
2.50 ଫାଇନାଲ୍ କରିଦିଅନ୍ତୁ ଆପଣ।
ଫାଇନାଲ୍?
ଆଜ୍ଞା।
ତାଲା ପଡ଼ିଲେ ତାହେଲେ?
ଆଜ୍ଞା।
ଆସନ୍ତୁ, ଆପଣମାନେ ଗାଡ଼ିଟିକୁ ପରଚେସ୍ କରିକି ନେଇକି ଯାଇପାରିବେ। ଯେଉଁ ଭାଇମାନଙ୍କର ଟିୟୁଭିର ରିକ୍ୱାରମେଣ୍ଟ ଥିଲା, ଆଭେଲେବୁଲ୍ ଅଛି। ଭାଇ, ଟିୟୁଭିରେ 9 ସିଟର ନା 7 ସିଟର?
7 ସିଟର ଟିୟୁଭି ଆଭେଲେବଲ୍ ଅଛି ଆମ କତିରେ।
ଟି 4?
T4 plus ଅଛି। ଗାଡ଼ି ଅଛି ଆପଣଙ୍କର ସେକେଣ୍ଡ ଓନର, ଭୁବନେଶ୍ୱର ଷ୍ଟେସନ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,50,000 ୱିଥ୍ ନେଗୋସିଏସନ୍ ଆଭେଲେବଲ୍ ଅଛି ଆଉ ଇଜିଲି ପେପର ଆମ କତିରୁ ନେଇଯାଇପାରିବେ।
ଭଲ ରେଟ୍ରେ ଦେଇଦେବେ, ଛାଡ଼ିଦେବେ ନୁହଁ?
ଆଜ୍ଞା।
4.50 ଅଛି, ଆସନ୍ତୁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ରେଟ୍ କାଟିକି ଗୋଟେ ବେଷ୍ଟ ପ୍ରାଇସିଂ କରିକି ନେବା ଦାୟିତ୍ୱଟା ଆପଣଙ୍କର। ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ। ବୋଲେରୋ ଭାଇ କେତେଟା ଷ୍ଟକ୍ ଏବେ?
ଏବେ ବର୍ତ୍ତମାନ ଏଇଠି ତ ଅଛି 20ରୁ 25ଟା କି 30ଟା ଷ୍ଟକ୍ ଅଛି। ବର୍ତ୍ତମାନ କାମ ଚାଲିଛି ଆପଣଙ୍କର 13 ଗାଡ଼ି ହେଇଗଲା, 14 ଗାଡ଼ି ହେଇଗଲା, 15 ଗାଡ଼ି ହେଇଗଲା, 10-12 ଗାଡ଼ି ପର୍ଯ୍ୟନ୍ତ ବି କାମ ଚାଲିଛି, ଯୋଉଟାକି ଇଜିଲି ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯଦି ଆପଣ ଫୋନ୍ କରୁଛନ୍ତି, ସେ ଗାଡ଼ି ପର୍ଯ୍ୟନ୍ତ ପଳେଇ ବି ଆସିଥିବ।
କୋଉ ଇୟରଠୁ ନେଇ କୋଉ ଇୟର ପର୍ଯ୍ୟନ୍ତ
2011ଠୁ ନେଇକି 2015 ପର୍ଯ୍ୟନ୍ତ ଗାଡ଼ି ରେଡ଼ି ହେଉଛି।
ରେଡ଼ି ହେଉଛି।
ଆଜ୍ଞା।
ତେବେ ଆଭେଲେବୁଲ୍ ଅଛି। ଦେଖନ୍ତୁ, 365 ଦିନ ଆପଣ ଇନକ୍ୱାରି କରନ୍ତୁ ବୋଲେରୋ ପାଇଁ। ଏଠୁ ଅଟୋ ଏମ୍ପାୟାରରୁ ଆପଣ ନିରାଶ ହେଇକି ଫେରିବେନି। ବୋଲେରୋ ଷ୍ଟକ୍ ଅଲ୍ ଟାଇମ୍ ଆପଣଙ୍କୁ ମିଳିଯିବ। ଭାଇ, ଆପଣଙ୍କ ଲକ୍ଷ୍ୟ ଅଛି କେଉଁ ପର୍ଯ୍ୟନ୍ତ ଆପଣ ବୋଲେରୋ କଲେକ୍ସନ୍ କଷ୍ଟମର ଯୋଗାଇ ପାରିବେ?
ଯେଉଁ ପର୍ଯ୍ୟନ୍ତ ବୋଲେରୋ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଯୋଗାଇ ପାରୁଥିବୁ। ଯେଉଁ ପର୍ଯ୍ୟନ୍ତ ମାର୍କେଟରେ ମିଳୁଛି, ସେ ପର୍ଯ୍ୟନ୍ତ ଯୋଗାଇ ପାରୁଥିବୁ।
ଯୋଗାଇ ପାରିବେ ନା କ'ଣ?
ଇଜିଲି।
ତେବେ ଆମର ବହୁତ ଖୋଜିବା ପାଇଁ ପଡ଼ୁଥିବ କିନ୍ତୁ ଏବେ।
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ କଟକ ନମ୍ବର 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର?
2015 ଗାଡ଼ି ଅଛି। ପ୍ରାଇସ୍ ଆସିବ ଆପଣଙ୍କର 5,50,000।
5.50?
ଆଜ୍ଞା।
5.50, ଆସନ୍ତୁ, କଥା ହୁଅନ୍ତୁ। କଟକ ନମ୍ବର ଅଛି। ଓନରସିପ୍ ଭାଇ ଏଇଟା କ'ଣ ରହିବ?
ଓନରସିପ୍ ସେଇଟା ରହିବ ଆପଣଙ୍କର ସେକେଣ୍ଡ ନା ଥାର୍ଡ଼ ରହିବ ସେଇଟା।
ଥାର୍ଡ଼ ଓନର ଅଛି। ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଅଛି, କଟକ ନମ୍ବର, ପ୍ରାଇଭେଟ୍ ନମ୍ବର ହେଇଯାଇଛି ବୋଧେ ଭାଇ, ନୁହଁ?
ପ୍ରାଇଭେଟ୍ ନମ୍ବର ଆପ୍ଲାଏ ହେଇଯାଇଛି। ଗାଡ଼ି ରହିବ ଆପଣଙ୍କର କ୍ୟାସ୍ ସେଲ୍ ରହିବ।
Cash?
4,50,000 ଦିଅନ୍ତୁ, 15ର ଗାଡ଼ି ନେଇକି ଯାଇପାରିବେ।
450ରେ?
450ରେ ଫିକ୍ସ ପ୍ରାଇସ୍ ରହିବ। 2015ର ଗାଡ଼ି, ଫର୍ଷ୍ଟ ଓନର, ସେଟା ବି ପ୍ରାଇଭେଟ୍ ନମ୍ବର ସହିତ ଆପଣ ନେଇକି ଯାଇପାରିବେ 4,50,000।
ତେବେ ଆମର ଡେଲିଭରି ବେଳେ ଭାଇ କ'ଣ କ'ଣ ସବୁ ଗାଡ଼ିରେ ଆପଣ କରିଦେଉଛନ୍ତି?
ଦେଖନ୍ତୁ, ଯେମିତି ଆପଣଙ୍କର ଆକ୍ସେସରିଜ୍ ହେଇଗଲା, ଅପଡେଟ୍ ରହିବ, ଫର୍ଷ୍ଟ ସର୍ଭିସିଂ ଅପଡେଟ୍ ରହିବ, ଟାୟାର୍ସ ୱିକ୍ ଥିଲେ ସେଟା ଅପଡେଟ୍ ହେଇଯିବ, ଆପଣଙ୍କର ଇଣ୍ଟେରିୟର ଏକ୍ସଟେରିୟର କିଛି କାମ ଅଛି, ସେଟା ବି ଅପଡେଟ୍ ହେଇକି ରହିଯିବ।
ସବୁ କରି
ଆପ୍ରୋକ୍ସିମେଟ୍ 30 to 35, 40 ଥାଉଜେଣ୍ଡର ଆକ୍ସେସରିଜ୍ ଖାଲି ଆପଣଙ୍କୁ ଦିଆଯିବ।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଦେଖିପାରୁଥିବେ, ବଟରଫ୍ଲାଏ ଲୋଗୋ ମହିନ୍ଦ୍ରାର ନୂଆ ଲାଗିଯାଇଛି। ଇଏ ଭାଇ କୋଉ ଇୟର ଥିଲା?
2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ରହିବ। ଗାଡ଼ି ରହିବ ଆପଣଙ୍କର ଫର୍ଷ୍ଟ ଓନରରେ, ଭଦ୍ରକ ରେଜିଷ୍ଟ୍ରେସନ ଗାଡ଼ି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 17ର first owner, original paint, price ଆସିବ ଆପଣଙ୍କର 7,70,000।
ଭଦ୍ରକ।
ତା ବାଦ ନେଗୋସିଏସନ୍ ଆଭେଲେବଲ୍ ଅଛି। ଟାୟାର କଣ୍ଡିସନଠୁ ନେଇକି ଇଣ୍ଟେରିୟର କଣ୍ଡିସନ ଗାଡ଼ି ଟପାଟପ ଅଛି।
ଟାୟାର ବି ପୁରା ରେଡ଼ି ଅଛି। ଆସନ୍ତୁ, ଗାଡ଼ି ପୁରା ଓନର ଅପେକ୍ଷାରେ, ମାଲିକ କେତେବେଳେ ଆସିକି ମୋତେ ନେଇକି ଯିବେ। ଡାଉନ୍ ପେମେଣ୍ଟ ଭାଇ କେତେ?
ସେଥିରେ ଆପଣଙ୍କ ଟଙ୍କା 2.5 ଲକ୍ଷରୁ 3 ଲକ୍ଷ ଭଳିଆ କରନ୍ତୁ, ଇଜିଲି ଦେଇପାରିବା।
କରିଦେବେ ନା?
ଆଜ୍ଞା।
ଏବେ ଭାଇ ଆଭେଲେବୁଲ୍ ଅଛି, 19 ନା 20 ପର୍ଯ୍ୟନ୍ତ ଥିଲା ଆମର କହୁଥିଲେ?
20 ପର୍ଯ୍ୟନ୍ତ ଗାଡ଼ି ଅଛି, ଏୟାରବ୍ୟାଗ୍ ମଡେଲ ବି ଅଛି।
ଏୟାରବ୍ୟାଗ୍ ମଡେଲ ବି ଅଛି।
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ କେନ୍ଦ୍ରାପଡ଼ା ନମ୍ବରରେ ଅଛି 9 ସିଟର ବୋଲେରୋ, କମର୍ସିଆଲ ନମ୍ବର। ଇଏ ଭାଇ କୋଉ ଇୟର ଥିଲା?
2018ର ଫର୍ଷ୍ଟ ଓନର ଗାଡ଼ି ରହିବ। ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ ଆଜି କରିବି, ଯୋଉଟା କି ଟପ୍ ମଡେଲରେ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। 18ର ଗାଡ଼ି, ପ୍ରାଇସ୍ ଆସିବ ଆପଣଙ୍କର ଫିକ୍ସ ପ୍ରାଇସ୍ 7,95,000, 7,95,000 ଟଙ୍କାରେ ଆପଣ 18 ଫର୍ଷ୍ଟ ଓନର ଗାଡ଼ି ଆପଣ ନେଇଯାଇପାରିବେ।
7.95, 18। ଦେଇଦେବେ?
ଆଜ୍ଞା।
ଆଉ କିଛି ହବ କଷ୍ଟମର ଆସିଲେ?
ନାଇଁ, କିଛି ହବନି।
ପୁରା ଫାଇନାଲ ଏଇଟା?
ଫାଇନାଲ। ସେଥିରେ ଆପଣ ପେପର ଇନକ୍ଲୁଡ ରହିବ।
ଇନକ୍ଲୁଡ କରିକି ଦେଇଦେବେ ନାଇଁ କି?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ, ଯୋଉଟା ଚଣ୍ଡିଖୋଲ ନମ୍ବର ଅଛି, OD 04।
2018 same ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ବି ସେମ୍ ଆସିବ ଆପଣଙ୍କର 7,95,000 ଟଙ୍କାରେ 18 ଗାଡ଼ି।
7.95ରେ 18ର ଗାଡ଼ି।
18 ଗାଡ଼ି।
18ର 7.95 ରେଟ୍ ଅଛି ନୁହଁ?
ଆଜ୍ଞା।
ଯୋଉଟା ଡାଉନ୍ ପେମେଣ୍ଟ 2.5ରୁ 3 ଧରି ଚାଲିବ।
2.5-3 ଲକ୍ଷ ଧରି ଚାଲନ୍ତୁ।
ତେବେ ନେକ୍ସଟ ଅଛି ଗୋଟେ 2020ର ବୋଲେରୋ ଆପଣମାନଙ୍କ ପାଇଁ। ଏଇଟା 2020ର ବି?
2020ର ଗାଡ଼ି ଅଛି ଏଇଟା। ଗାଡ଼ି ରହିବ ଆପଣଙ୍କର କଟକ ନମ୍ବର ରେଜିଷ୍ଟ୍ରେସନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାଡ଼ି ରହିଲା, ABS with airbag model ରହିବ, ପୁରା ଟପ୍ model.
ପୁରା last lot ପୁରା, ନୁହଁ?
ଲାଷ୍ଟ ଗାଡ଼ି ଥିଲା। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 8,70,000।
8.70?
8.70, 20ର ବୋଲେରୋ ନେଇକି ଯାଇପାରିବେ।
ଗାଡ଼ି ଆମର ଡ୍ରିଭେନ୍ କେତେ ହେଇଥିବ ଭାଇ ତଥାପି?
ଗାଡ଼ି ଆପ୍ରୋକ୍ସିମେଟଲି ସେଇ 1.5ରୁ 2 ଭଳିଆ ଚାଲିଥିବ ଗାଡ଼ି।
ଚାଲିଛି ନୁହଁ? 2020ର ବୋଲେରୋ, ଯେଉଁ ଭାଇମାନଙ୍କୁ ଗୋଟେ ଲେଟେଷ୍ଟ ମାନେ ପାଖାପାଖି ଇୟର ଦରକାର ଥିଲା, ମାନେ ଲାଷ୍ଟ ଲଟ୍, ଆ ପରେ ତ ଆଉ ବୋଲେରୋ ମ୍ୟାନୁଫ୍ୟାକ୍ଚରିଂ ହିଁ ବନ୍ଦ ହେଇଯାଇଥିଲା। ଆପଣ ଯଦି ସେଇ ଲଟ୍ର ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇନକ୍ୱାରି କରିପାରିବେ ଅଟୋ ଏମ୍ପାୟାର। ତେବେ ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର?
2019ର ଗାଡ଼ି ରହିବ। ଗାଡ଼ି ରହିବ ଫର୍ଷ୍ଟ ଓନରରେ। କଟକ ରେଜିଷ୍ଟର ନମ୍ବର ରହିବ ଗାଡ଼ି। ସେଟା ବି ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆସିବ। ଗାଡ଼ି ପ୍ରାଇସ୍ ଆପଣଙ୍କର 8,30,000 ଗାଡ଼ି ଆସିବ। 19ର ଗାଡ଼ି, 8.30।
19ର?
19ର।
19ର 8,30,000। ଏଇଟା ଆମର ରହିଯାଉଛି କଟକ ନମ୍ବର ନୁହଁ ଭାଇ?
ଆଜ୍ଞା।
ନେକ୍ସଟ ଗୋଟେ ପଟିଆ ନମ୍ବରରେ ଅଛି 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର?
ଏଇଟା ଅଛି 2019ର ଗାଡ଼ି ରହିବ। ଗାଡ଼ି ଅଛି ଆପଣଙ୍କର 19ର ଗାଡ଼ି, ବହୁତ ଭଲ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,35,000 ଆସିବ।
8.35। କେତେ ଦିନ ଭାଇ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଆପଣଙ୍କର 7 ୱାର୍କିଂ ଡେଜ୍ରେ ହେଇଯିବ।
7 ଦିନ ଧରି ଚାଲିବ?
ଆଜ୍ଞା।
7 ୱାର୍କିଂ ଡେଜ୍ରେ ଗାଡ଼ି କଷ୍ଟମର ପାଖରେ ନୁହଁ?
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଗୋଟେ ବିଗ୍ ଡାଡି ଅଫ୍ SUV Scorpio ଅଛି, ବ୍ରହ୍ମପୁର ନମ୍ବର, OD 07H 2895।
ଗାଡ଼ି ରହିବ ଆପଣଙ୍କ 2015ର ଗାଡ଼ି ରହିବ।
ପୁରା ମାଫିଆ କଲରରେ ଅଛି ନୁହଁ?
ଆଜ୍ଞା।
S10 to S11 ରେ କନଭର୍ଟ ଆମେ ଅଲରେଡି କରିଦେଇଛୁ।
S2ରୁ S11?
S10 ରୁ S11 convert S11 convert କରିଦେଇଛୁ।
S10 ରୁ S11
ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର, ଫ୍ରଣ୍ଟ ଠୁ ନେଇକି ବ୍ୟାକ୍ ପର୍ଯ୍ୟନ୍ତ ଆମେ ଅଲରେଡି ମଡିଫିକେସନ କରିଦେଇଛୁ। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 8,20,000।
820?
820 ଆସିବ, ସେଟା ବି ଆପଣଙ୍କର S11 ଧରିକି ଚାଲନ୍ତୁ।
ଆଜ୍ଞା, S11 variant already modify ହେଇଯାଇଛି। କ୍ଲାସିକ୍ର ଗ୍ରିଲ୍ ପୁରା କ୍ଲାସିକ୍ରେ ତ ମୋଡିଫିକେସନ୍
କ୍ଲାସିକ୍ର ଅଲରେଡି ମଡିଫିକେସନ ହେଇଯାଇଛି।
ଆଜ୍ଞା, ତେବେ ଆପଣ ଆସିକି ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ରେଟ୍ ଭାଇ କେତେ କହିଲେ? 8 20?
8,20,000।
ଡାଉନ୍ ପେମେଣ୍ଟ ଭାଇ କେତେ ଧରି ଚାଲିବା?
ଡାଉନ୍ ପେମେଣ୍ଟ 3 ଲକ୍ଷ ମିନିମମ୍ ଦିଅନ୍ତୁ, 3 ଲକ୍ଷ, 3.5 ଲକ୍ଷ ଦିଅନ୍ତୁ, ଇଜି ନେଇଯାଇପାରିବେ।
କରିଦେବେ?
ଆଜ୍ଞା।
ତେବେ ଆଭେଲେବୁଲ୍ ଅଛି ଅଟୋ ଏମ୍ପାୟାରରେ। କଲେକ୍ସନ୍ ତ ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ। ଆଉ ଆମର କଲେକ୍ସନ୍ ତ ପୁରା ଜବରଦସ୍ତ ଅଛି। ଆସିକି ଦେଖନ୍ତୁ, ଇନକ୍ୱାରି କରନ୍ତୁ ଦେଇଥିବା ନମ୍ବରରେ କଲ୍ କରିକି। ବାଟଟି ଭାଇ ଆଉ ଥରେ କହିଦିଅନ୍ତୁ।
ଆପଣଙ୍କର ଲୋକେସନ୍ ରହିବ କଟକ ଜଗତପୁର। ଜଗତପୁର ଗୋଲେରୁ ଆପଣ ଆସିବେ ସିଧା 7 କିଲୋମିଟର ପଦମପୁର ଲାଇନ୍ରେ ଆସିବେ। ସାଲେପୁର ଲାଇନ୍ ଯେଉଁଟା କୁହନ୍ତୁ, ସେଇଟା ଆପଣ 7 କିଲୋମିଟର ଆସିବେ, ଆପଣଙ୍କର ପଦମପୁର ଆସିବେ। ପଦମପୁର ରାଇଟ୍ ସାଇଡ଼୍ ଦେଖି ଅଟୋ ଅଛି।
ବାଟ ଭାଇ କହିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।